ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଶେଷରେ ଦୀର୍ଘ ବର୍ଷ ପରେ ପୁଣି ଏବେ କୋଏଲ ବାନାର୍ଜୀଙ୍କ ସହ କଥା ହେଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ବବି ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ବବି ମିଶ୍ର, ଓଡ଼ିଆ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଥିସହିତ ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଥିଲେ ପରସ୍ପରକୁ ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ବବି ମିଶ୍ର ଆଉ କୋଏଲ ବାନାର୍ଜୀ। କିନ୍ତୁ ବିବାହର କିଛି ବର୍ଷ ପରେ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ଅଲଗା ହୋଇଥିଲେ। ସବୁଦିନ ପାଇଁ ଡିଭୋର୍ସ ଦେବା ପରେ କୋଏଲ ବାନାର୍ଜୀ ଫେରି ଯାଇଥିଲେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ। ଆଉ ସେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ ଫେରିବା ପରେ ପ୍ରେମ କରି ବିବାହ କରିଥିଲେ ଆଉ ଜଣେ ଲୋକ। ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କର ମଧ୍ୟ ଗୋଟିଏ କୁନି ପୁତ୍ର ସନ୍ତାନଟିଏ ଅଛି। କିନ୍ତୁ ଏପଟେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ବବି ମିଶ୍ର ଏବେ ପର୍ଯ୍ୟନ୍ତ ମଧ୍ୟ ଅବିବାହିତ ଅଛନ୍ତି। ତାଙ୍କର ଆଶା ଥିଲା ଯେ କୋଏଲ ବାନାର୍ଜୀ ଦିନେ ନା ଦିନେ ତାଙ୍କ ପ୍ରେମକୁ ବୁଝି ତାଙ୍କ ପାଖକୁ ଫେରିବେ, ଯେଉଁଟାକି ଆଦୌ ବି ଘଟିଲା ନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ବବି ମିଶ୍ର ଅବିବାହିତ ଅଛନ୍ତି ଆଉ ତାଙ୍କ ପାଇଁ ଗୋଟିଏ ଯୋଗ୍ୟ କନ୍ୟା ଖୋଜିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେବାରେ ଲାଗିଛି ଯେ ଏତେ ବର୍ଷ, 4 ବର୍ଷର ବିଚ୍ଛିନ୍ନତା ପରେ ଏବେ ପୁଣି ଥରେ ବବି ମିଶ୍ର ଆଉ କୋଏଲ ବାନାର୍ଜୀ ହୋଇଛନ୍ତି ଏକାଠି। ପୁଣି ଥରେ ସେମାନେ ଫୋନ୍ କଲେ କଥା ହେଇଛନ୍ତି। ତେବେ କ'ଣ ସେମାନେ କଥା ହେଇଛନ୍ତି ଆଉ କେଉଁ ସମ୍ପର୍କରେ କଥା ହେଇଛନ୍ତି? ତେବେ କ'ଣ ବବି ମିଶ୍ରଙ୍କର ଚିନ୍ତାଧାରା ସତ ହେଲା? ତେବେ କ'ଣ କୋଏଲ ବାନାର୍ଜୀ ଏବେ ତାଙ୍କ ନିକଟକୁ ଫେରିବାକୁ ଚାହୁଁଛନ୍ତି? ତା ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ, ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହୋଇଛି ଯେ ବବି ମିଶ୍ର ଆଉ କୋଏଲ ବାନାର୍ଜୀ ବହୁ ବର୍ଷ ପରେ ପୁଣି ଥରେ ଫୋନ୍ କଲେ କଥା ହେଇଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ। କୌଣସି ବି ଏମିତି କିଛି ଘଟଣା ଘଟିନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି? ପ୍ରକୃତରେ କ'ଣ କୋଏଲ ବାନାର୍ଜୀ ବବି ମିଶ୍ରଙ୍କ ପାଖକୁ ଫେରିବା ଉଚିତ? ତାହା ଆମକୁ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.